ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ, ମୁହଁଟାକୁ ଏମିତି ଧାନ ଉଷୁନା ହାଣ୍ଡି ଭଳିଆ କରି କାଇଁ ବସିଛୁ? ଏ ଟୋକା!
ରୁହ, ତୁମେ ମୋ ସହିତ ରାଗନି।
କଣ ହେଇଛି କହୁନୁ, ମନ ଦୁଃଖ କାଇଁ କରୁଛୁ?
ଆଉ ହୋଲିଟାରେ ଟିକେ ରଙ୍ଗ ଖେଳି ହବନି, ଏଗୁଡ଼ା ସବୁ କି ନିୟମ?
କିରେ, କରୋନା ମହାମାରୀ ପରା ମାତି ଯାଉଛି ବୋଲି ଏମିତିକା କଟକଣା କରାହେଇଛି।
ତୁମେ ଆଗ ବସିଲ, ବସ ବସ।
ହଁ, ବସୁଛି।
ହଁ, ବସୁନ, ବସ। ରୁହ, ମତେ ଆଗେ ବୁଝେଇଲ ଯେ ହୋଲି କାହିଁକି ଖେଳା ହୁଏ?
କିରେ, ତୁ ତ ମତେ ଗୋଟେ ଗମ୍ଭୀର ପ୍ରଶ୍ନ ପଚାରିଦେଲୁ।
କଣ ଗମ୍ଭୀର ପ୍ରଶ୍ନ?
ହଁ।
ଆଉ ଜାଣିନ ତ କହିବ ଗମ୍ଭୀର ପ୍ରଶ୍ନ।
ନା, ଜାଣିଛି ରେ।
ଜାଣିଛ?
ହଁ, ହୋଲି ଖେଳ ପ୍ରଥାଟା ସେବେଠାରୁ ଆରମ୍ଭ ହେଇଛି।
କେବେଠାରୁ?
ହିରଣ୍ୟ କଶ୍ୟପ ଥିଲା ହରିଙ୍କର ଘୋର ବିରୋଧୀ। ସେଇ ହିରଣ୍ୟ କଶ୍ୟପ କୂଳରେ ଜନ୍ମ ନେଲା ହରିଭକ୍ତ ପ୍ରହ୍ଲାଦ। ଇଏ ଯେତେ ରକମର ବାରଣ କଲା ଯେ ତୁ ହରିଭକ୍ତି କର ନା, ପ୍ରହ୍ଲାଦ କି ଶୁଣିବା ଲୋକ, ସିଏ ମୋଟେ ଶୁଣିଲାନି। ଇଏ ରାଗରେ ଚାହିଁଲା ଯେ ମୁଁ ଏଟାକୁ ମାରିକି ସଫା କରିଦେବି। ଆଉ ଯେତେ ରକମର ଚେଷ୍ଟା କଲା ତାକୁ ମାରିବା ପାଇଁ, କିନ୍ତୁ ତା ଉପରେ ତ ହରି କୃପା ଅଛି, ତାକୁ କୋଉଠୁ ସିଏ ମାରିପାରିବ?
ତାପରେ?
ତାପରେ ହିରଣ୍ୟ କଶ୍ୟପର ଭଉଣୀ ଥିଲା ହୋଲିକା। ସିଏ କଣ ବ୍ରହ୍ମାଙ୍କୁ ତପସ୍ୟା କରିକି ଗୋଟେ କଣ ଚଦର ପାଇଥିଲା। ସେ ଚଦର ତା ଉପରେ ଥିବା ପର୍ଯ୍ୟନ୍ତ ସିଏ ନିଆଁରେ ପଡିବନି। ତାପରେ ଭାଇ ଭଉଣୀ ଦି ଜଣାକେ ପ୍ଲାନ କରିକି ହୋଲିକା କୋଳରେ ଧରିକି ପ୍ରହ୍ଲାଦକୁ ନିଆଁରେ ପଶିଲା।
ଯୋଉ ପ୍ରହ୍ଲାଦ ତ ନିଆଁରେ ପୋଡି ଯାଇଥିବ।
ହେ ନା, ତା ଉପରେ ପୁରା ପ୍ରଭୁ କୃପା ଅଛି। ସିଏ କଣ ହେଲା ନା ଯେ ପବନରେ ହୋଲିକା ଉପରୁ ସେ ଚଦରଟା ଉଡି ଯାଇ ପ୍ରହ୍ଲାଦ ଉପରେ ଘୋଡେଇ ହେଇଗଲା। ପ୍ରହ୍ଲାଦ ବଞ୍ଚିଗଲା, ହୋଲିକା ଜଳିକି ମରିଗଲା। ତେଣୁ ହୋଲିକା ଦହନର ଏ ଯୋଉ ଦୁଷ୍ଟ ଶକ୍ତି ଦହନ ପାଇଁ ଲୋକମାନେ ଯୋଉ ଖୁସି ମନେଇଲେ, ସେବେଠାରୁ ହୋଲି ପାଳନ ହଉଛି।
ହଁ, ଏ କଥାଟା ମୁଁ ଯୋଉଟା ଚାହୁଁଛି ସେଇଟା ନୁହଁ।
ଆଉ?
ରଙ୍ଗ କାହିଁକି ଖେଳାଯାଏ?
ସେ ଆଉ ଗୋଟେ ପ୍ରବାଦ ଅଛି ଯେ।
ହଁ, ସେଇଟା କହୁନ, ସେଇ ପ୍ରବାଦଟା କଣ କୁହ।
ସେ କଣ ହେଇଛି, ରାଧା ଥିଲେ ଗୋରା ଆଉ କୃଷ୍ଣ ଥିଲେ କଳା।
ଏତେବେଳକେ ଜେଜେ ମୋର ଠିକ ଲାଇନ ଖାଇଲା। ସେଇ କଥାଟା କୁହ।
ଯେ ଇଏ କୃଷ୍ଣ ପଚାରିଲେ ଯଶୋଦାଙ୍କୁ ଯେ ରାଧା କାହିଁକି ଏତେ ଗୋରା, ମୁଁ କାହିଁକି କଳା, ମତେ ଏଇଟା କିଛି ଭଲ ଲାଗୁନି। ଏଇଠୁ ମାତା ଯଶୋଦା ତା ମନକୁ ବୁଝେଇବା ପାଇଁ କହିଲେ, ତୁ ରାଧାକୁ ଯୋଉ ରଙ୍ଗରେ ଦେଖିବାକୁ ଚାହୁଁଛୁ ତା ମୁହଁରେ ସେଇ ରଙ୍ଗ ବୋଳି ଦଉନୁ।
ସେଠୁ କୃଷ୍ଣ ରାଧାଙ୍କ ମୁହଁରେ ରଙ୍ଗ ବୋଳିଲେ।
ହଁ, କୃଷ୍ଣ ରାଧାଙ୍କ ମୁହଁରେ ବୋଳିଲେ, ଆଉ ଗୋପୀମାନଙ୍କ ମୁହଁରେ ବୋଳିଲେ, ଗୋପାଳ ବାଳକ ମାନଙ୍କ ମୁହଁରେ ବୋଳିଲେ, ଆଉ ଲୋକମାନେ ବି ଭାରି ଆନନ୍ଦ ନେଲେ। ଆଉ ସେ ଯୋଉ ରଙ୍ଗ ଖେଳ ହେଇଥିଲା ସେଇଟା ଥିଲା ଫଗୁ ଦଶମୀ। ସେଇ ଦିନ ଠାରୁ ଫଗୁ ଦଶମୀରେ ଇଏ ରଙ୍ଗ ଖେଳ ଚାଲି ଆସିଛି।
ମୋ କହିବା କଥା, କୃଷ୍ଣ କଲେ ସେଇଟା ଲୀଳା, ଆଉ ଆମେ କଲେ ସେଇଟା କୀଳା।
ରେ, କୃଷ୍ଣ କଣ ଏମିତି ସେମିତି ଲୀଳା କରୁଥିଲେ ନା କଣ? ତାର ପୁଣି ବୈଜ୍ଞାନିକ କାରଣ ଅଛି ନା।
ସେଇ ବୈଜ୍ଞାନିକ କାରଣଟା କଣ କହୁନ?
ସେ କଥା କଣ ହେଇଛି, ଶୀତ ଦିନ ସରୁଥାଏ, ଖରା ଦିନ ଆସୁଥାଏ। ଏ ସମୟରେ ଲୋକମାନଙ୍କର ଚର୍ମ ରୋଗ ହବାର ବହୁତ ନଜିର ଥାଏ। ସେ ଚର୍ମ ରୋଗର ଜୀବାଣୁକୁ ମାରିବା ପାଇଁ ଲୋକଙ୍କ ଦେହରେ ଫଗୁ ଲଗାଏ।
ଫଗୁ କଣ ଜୀବାଣୁକୁ ମାରିଦିଏ?
ହଁ, ଫଗୁ ତ ମାରିଦିଏ, କିନ୍ତୁ ଜଣକ ଦେହରେ ଯେତେବେଳେ ଏତେ ରକମର ଫଗୁ ଲାଗିବ, ସେ ଘଷି ମାଜି ହେଇକି ଗାଧେଇବ ନା ନାଇଁ? ଆଉ ଘଷି ମାଜି ହେଇକି ଗାଧେଇଲା ମାନେ ଶୀତ ଦିନେ ଦେହରେ ଯୋଉ ମଳିଟା ବସିଥିବ ସେ ମଳିଟା ଛାଡିଯିବ, ଆଉ କଣ।
ବାସ୍, ମୋ କହିବା କଥା ଆମେ ତ ସେମିତି ଖେଳିଥାନ୍ତୁ, କରୋନା ଜୀବାଣୁ ମରିଥାନ୍ତୁ।
ଏ, ତୁମେ କଣ ଫଗୁ ଖେଳୁଛ? ତମେ ପରା ପାଣି ମିଶା, ମୁଣ୍ଡ ଫଟା, କେମିକାଲ ରଙ୍ଗ ଖେଳୁଛ, ସେଥିରେ କରୋନା ବେଶୀ ବ୍ୟାପିବ।
ନା, ଆମେ ନହେଲେ ସେଇ ଫଗୁ ଖେଳିଥାନ୍ତୁ।
ହଁ, ଖେଳୁନୁ, କିଏ ମନା କଲା କି? କିଏ ଘର ଭିତରେ ତୁ ମତେ ବୋଳି ଦବୁ, ମୁଁ ତତେ ବୋଳି ଦେବି, ଆମେ ଖେଳିବା।
ଆମେ କେତେ ସାଙ୍ଗସାଥି ଆମେ ସବୁ ମିଶିକି ଖେଳିଥାନ୍ତୁ। ବେଶୀ ତ ଝିଅ ସାଙ୍ଗ ପାଇଁ ମୋର ମନ ଦୁଃଖ ଆଉ।
ଚୁପ୍! କହିଲା ଝିଅ ସାଙ୍ଗ ପାଇଁ ମନ ଦୁଃଖ ହଉଛି। ବେ, ସେଇ ସାଙ୍ଗସାଥି ମାନଙ୍କ ଦ୍ୱାରା ପା ଏଇଟା ବେଶୀ ବ୍ୟାପିବ ବୋଲି ଏଟାକୁ ମନା କରାହେଇଛି।
ହେଲେ ଯାହା କରୁଛନ୍ତି ଏଇଟା ଭଲ କରୁନାହାନ୍ତି।
ଏ ଲୋକମାନଙ୍କର ହିତ ପାଇଁ ଯାହା କଟକଣା କରେ ସରକାର, ସେ କଟକଣାକୁ ସମୂହ ଭାବରେ ମାନିବା ନିହାତି ଦରକାର। ଆଉ ବଞ୍ଚିକି ରହିଲେ ହୋଲି ତୁ ଖେଳିବୁ ଆରଥର, ଆଉ ମରିଗଲା ପରେ ତୁ ତ ନଥିବୁ, କାହାକୁ ମାରିବୁ ରଙ୍ଗ ତୋର?
ତାମାନେ ଆମେ ଘରେ ରହିକି ହୋଲି ଖେଳିବା ଏଇଥର।
ହଁ, ଆଉ ଦେଖିବା ଖବର, ରଖିବା ନଜର।